ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଦିନକୁ ଦିନ ବୃଦ୍ଧି ପାଉଛି ତାପମାତ୍ରା। ଓଡ଼ିଶାର ଉତ୍ତପ୍ତ ସହର ମଧ୍ୟରେ ସ୍ଥାନ ପାଇଛି ଚାନ୍ଦବାଲି। ତାପମାତ୍ରା ବୃଦ୍ଧିର କାରଣ ପାଲଟିଛି ଇଟାଭାଟି। ଚାନ୍ଦବାଲି ତହସିଲ ଅଧୀନରେ ବିଭିନ୍ନ ସ୍ଥାନରେ ଗଢ଼ି ଉଠିଛି ବେଆଇନ ଇଟାଭାଟି। ନାଲଗୁଣ୍ଡା, ଖେରଙ୍ଗ, ପଳାଶପୁର, ଦିଗଛିଆ, ମେଘାସହି, ମତୋ, ଭାଟପଡା ଆଦି ସ୍ଥାନ ପାଲଟିଛି ଇଟା ମାଫିଆଙ୍କ ପେଣ୍ଠସ୍ଥଳୀ। ଇଟା ଭାଟିରେ ବ୍ୟବହୃତ କାଠ ଓ କୋଇଲାରୁ ନିର୍ଗତ ଧୂଆଁରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଉପକୂଳ ଓଡ଼ିଶାର ଚାନ୍ଦବାଲି ବର୍ତ୍ତମାନ ପରିସ୍ଥିତିରେ ସବୁଠାରୁ ଉତ୍ତପ୍ତ ସହର। କାରଣ ଚାନ୍ଦବାଲିର ଜଳବାୟୁ ଧୀରେ ଧୀରେ ପ୍ରଦୂଷଣ ହେବା ସଙ୍ଗେ ସଙ୍ଗେ ବାୟୁ ନିୟନ୍ତ୍ରଣ ମଧ୍ୟ ପ୍ରଦୂଷଣ ହେଉଛି। ତାର ମୁଖ୍ୟ କାରଣ ହେଉଛି ଚାନ୍ଦବାଲି ଅଞ୍ଚଳର ସର୍ବାଧିକ ପଞ୍ଚାୟତରେ ଇଟାଭାଟି ଲାଗିବା ଫଳରେ ଦୂଷିତ ଧୂଆଁ ଆଉ ଖରା ଦିନରେ ତାର ଯେଉଁ ନିଆଁ ବାହାରୁଛି, ସେଥିରେ ବାୟୁମଣ୍ଡଳ ଦୂଷିତ ହେବା ସଙ୍ଗେ ସଙ୍ଗେ ନାନା ରୋଗ ମଧ୍ୟ ଆରମ୍ଭ ହେଉଛି। ଏ ଦିଗରେ ସ୍ଥାନୀୟ ପ୍ରଶାସନ ଆଉ ଇଟା ଭାଟି ମାଫିଆଙ୍କ ସଲାସୁତୁରା ଚାଲିଥିବାରୁ ଇଟା ଭାଟି ବନ୍ଦ କରାଯାଉ ନାହିଁ।
ଆମର ସମୁଦ୍ର ପାଖରୁ ଯେଉଁ ପବନଟା ଆସେ, ସମୁଦ୍ର ଆଡ଼ୁ ଯେଉଁ ପବନଟା ଆସେ, ଏବେ ସେ ପବନଟା ବନ୍ଦ ହେଇଯାଇଛି। ସମୁଦ୍ରରୁ ପବନଟା ନ ଆସିକି ଉପକୂଳକୁ ବା ଚାନ୍ଦବାଲିକି ନ ଆସିକି ଆମର ଦକ୍ଷିଣା ପଶ୍ଚିମା ଯେଉଁ ପବନଟା ଆସୁଛି, ସେଟା ଟେମ୍ପରେଚର୍ ନେଇକି ଆସୁଛି, ହିଟ୍ ୱେଭ୍ଟାକୁ ନେଇକି ଆସୁଛି। ଦ୍ୱିତୀୟ କାରଣ ହେଲା ଯେ ବର୍ତ୍ତମାନ ମନଇଚ୍ଛା ସବୁ ଚାଲିଛି ଇଟା ଭାଟି। ଗୋଟେ ଗୋଟେ ରୟାଲ୍ଟି କାଟି ଦେଉଛନ୍ତି 5000ର, 7000ର। ସେଇ ରୟାଲ୍ଟି ଶୋ କରିକି ସେ ଚାରି ପାଞ୍ଚଟା ଭାଟି ଉଠାଉଛନ୍ତି, ଯେଉଁଟାକି ଏଇ ଯେଉଁ ଇଟା ଭାଟି ଗୁଡ଼ାଏ ହେଇଛି, ତାର ଯେଉଁ ଟେମ୍ପରେଚର୍ ସେଟ ଯେଉଁ ବାହାରୁଛି ଉତ୍ତାପ, ସିଏ ମଧ୍ୟ ହିଟ୍ ୱେଭ୍ ପାଇଁ ଆଉ ଗୋଟେ କାରଣ।
ଚାନ୍ଦବାଲିରେ ଦୀର୍ଘ ଦିନ ହେଲା ଚାଲିଛି ଇଟା ନିର୍ମାଣ। ଇଟା ମାଫିଆମାନେ ଚାଷ ଜମି, ଗୋଚର, ଖେଳ ପଡ଼ିଆ, ଗ୍ରାମ୍ୟ ଜଙ୍ଗଲ, ଅନାବାଦୀ ଜାଗାରୁ ମାଟି ଚୋରି କରି କରୁଛନ୍ତି କୃତ୍ରିମ ମାଟି ପାହାଡ଼। ସେହି ମାଟିରେ ଇଟା ତିଆରି କରି ଲାଲେ ଲାଲ ହେଉଛନ୍ତି। ଇଟା ଭାଟି ଯୋଗୁଁ ସ୍ଥାନୀୟ ଅଞ୍ଚଳ ବେଶୀ ଉତ୍ତପ୍ତ ହେବା କାରଣରୁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେଉଛନ୍ତି।
ବର୍ତ୍ତମାନ ଯେହେତୁ ଟେମ୍ପରେଚର ବଢ଼ୁଛି, ଆମେ ସିଧାସଳଖ ମନା କରୁଛୁ, କୌଣସି ପ୍ରକାର ଇଟା ଭାଟିକି ଆମେ ନିଆଁ ନ ଦେବା ପାଇଁ ଆମେ କହିଛୁ। ଯଦି କୌଣସି ଲୋକ ଆମର କଥା ନ ମାନିକି ଇଟା ଭାଟି ନିଆଁ ଦେଉଥିବେ, ଆର୍ଆଇଙ୍କ ନିର୍ଦ୍ଦେଶ ଅଛି, ସେ ରିପୋର୍ଟ କରିବେ ଏବଂ ମୁଁ ଫାୟାର ଷ୍ଟେସନରୁ ରିକ୍ୱିଜିସନ୍ କରିକି ମୁଁ ନେଇକି ସେ ଇଟା ଭାଟି ଲିଭେଇବି ଏବଂ ତାଙ୍କ ଉପରେ ଆକ୍ସନ୍ ହେବ।
ବେଆଇନ ଇଟାଭାଟି ଉପରେ ଯଦି ପ୍ରଶାସନ ପକ୍ଷରୁ ଅଙ୍କୁଶ ନ ଲଗାଯାଏ, ଦିନ ଆସିବ ଚାନ୍ଦବାଲି ଓଡ଼ିଶାରେ ନୁହେଁ ଭାରତରେ ଏକ ଉତ୍ତପ୍ତ ସହର ଭାବରେ ପରିଗଣିତ ହେବ। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।